ଶିକ୍ଷା ବିଭାଗର ନଗ୍ନତା ଯେତେ ଲୁଚାଇଲେ ବି ଲୁଚୁନାହିଁ। ଗଣଶିକ୍ଷା ସଚିବ ତଥା କମିଶନର ଅପରାଜିତା ଷଡ଼ଙ୍ଗୀଙ୍କ ଦୁଇଦିନିଆ ବାଲେଶ୍ୱର ଗସ୍ତ କାଳରେ ଶିକ୍ଷକମାନେ ଯେତେ ସତର୍କ ହେଲେ ବି ବହୁ ଅନିୟମିତତା ଖୋଲି ହୋଇଯାଇଛି। 19 ଜଣ ଶିକ୍ଷକଙ୍କ ଦରମା ବନ୍ଦ ଓ 20 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେବା ସହ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସିଆରସିସିଙ୍କୁ ନିଲମ୍ବିତ କରିଛନ୍ତି ଗଣଶିକ୍ଷା କମିଶନର।
ଗଣଶିକ୍ଷା ସଚିବ ତଥା କମିଶନର ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ଆସୁଥିବା ଖବର ପାଇ ଖୁବ୍ କମ୍ ସମୟ ଭିତରେ ସ୍କୁଲଗୁଡ଼ିକର ରୂପ ବଦଳି ଯାଇଥିଲା। କେଉଁ ସ୍କୁଲ ରଙ୍ଗ ଦିଆଯାଇ ଚକଚକ କରିଦିଆଯାଇଥିଲା ତ କେଉଁଠି ପିଲାଙ୍କୁ ତାଲିମ ଦିଆଯାଇଥିଲା। ମ୍ୟାଡାମ ପଚାରିଲେ କହିବ ସବୁକିଛି ଠିକ୍ ଚାଲିଛି। ଆଜି ଦ୍ୱିତୀୟ ଦିନରେ କମିଶନର ପ୍ରଥମେ ସରପ୍ରାଇଜ ଭିଜିଟ୍ କଲେ ସହର ଉପାନ୍ତ ରସାଳପୁର ଅଚ୍ୟୁତାନନ୍ଦ ନୋଡାଲ ସ୍କୁଲକୁ। ଅସଲ ଚିତ୍ର ପଦାରେ ପଡ଼ିଲା। ଦୀର୍ଘ ଦେଢ଼ ବର୍ଷ ହେଲା ଏଠି ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଛାତ୍ରୀମାନେ ୟୁନିଫର୍ମ ପିନ୍ଧୁନାହାନ୍ତି, ବହି ଯୋଗାଇ ଦିଆଯାଇ ନାହିଁ, କିନ୍ତୁ ପୁରା ସେସନର ପାଠପଢ଼ା ସରିଛି। ବିଦ୍ୟାଳୟ କମିଟି ବି ଗଠନ କରାଯାଇ ନାହିଁ। ଏମିତିକି ଷଷ୍ଠ ଶ୍ରେଣୀରେ ଆଦୌ ଓଡ଼ିଆ ବିଷୟ ପଢ଼ାଯାଉନାହିଁ। ଏସବୁ ଜାଣିବା ପରେ କମିଶନର ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ। ଏଥିସହ ଅନ୍ୟ ଶିକ୍ଷକଙ୍କୁ ସତର୍କ ସୂଚନା ଦେଇଛନ୍ତି ମାସେ ଭିତରେ ସବୁକିଛି ସଜାଡ଼ିବାକୁ।
ଏଠି ସତରେ ଅବସ୍ଥା ବହୁତ ଖରାପ ଅଛି। ବହୁତ ଭଲ ବିଲ୍ଡିଂ, ଭଲ ପରିବେଶ, କିନ୍ତୁ ପାଠପଢ଼ା ନାହିଁ। ଆଉ ଯେ ହେଡମାଷ୍ଟର ଅଛନ୍ତି, ନିଲମ୍ବିତ କରାଯାଇଛି। ଆଜି ଅର୍ଡର ବାହାରିଯିବ। ସିନିୟର ମୋଷ୍ଟ ଟିଚର ଅଛନ୍ତି, ତାଙ୍କୁ ଚାର୍ଜ ଦିଆଗଲା। ସେମାନେ କହୁଛନ୍ତି 22 ଜୁଲାଇ ସୁଦ୍ଧା ଏସବୁ ସଜାଡ଼ି ଦେବେ।
ଏହି ସ୍କୁଲଟି ସହରତଳି ଅଞ୍ଚଳରେ ହୋଇଥିଲେ ବି ଅନିୟମିତତା ଓ ଅବହେଳାର କେନ୍ଦ୍ର ପାଲଟିଥିଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଏକାଧିକ ଶିକ୍ଷକ ଅଧିକାଂଶ ସମୟରେ ସ୍କୁଲକୁ ଆସୁନଥିଲେ। ସବୁ ଜାଣି ବି ଗାଁ ଲୋକେ କିଛି କରିପାରୁନଥିଲେ। ଆଜି ଗଣଶିକ୍ଷା ବିଭାଗ ସଚିବଙ୍କ ଗସ୍ତ ସମୟରେ ବି ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଦାସ ଅନୁପସ୍ଥିତ ଥିଲେ।
ଆମର ଏ ଯେଉଁ ଗଣଶିକ୍ଷା ସଚିବ, ଆମର ଗଣଶିକ୍ଷା ସଚିବ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ବହୁତ ଧନ୍ୟବାଦ। ସେ ଯେଉଁ ଏ ଖରାରେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମର ଏଇ ସ୍କୁଲକୁ ଆସିଛନ୍ତି ଏବଂ ଏଇ ସ୍କୁଲକୁ ସଜାଡ଼ିବାର ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୋ ତରଫରୁ ମୁଁ ହାର୍ଦ୍ଦିକ ମାନେ ସମର୍ଥନ ଜ୍ଞାପନ କରୁଛି।
କେବଳ ରସାଳପୁର ଅଚ୍ୟୁତାନନ୍ଦ ନୋଡାଲ ସ୍କୁଲ ନୁହେଁ, ସଦର ଓ ପୌରାଞ୍ଚଳର ବହୁ ସ୍କୁଲରେ ଏପରି ଅନିୟମିତତା ଦେଖାଯାଇଛି। ଅନିୟମିତତାର ପ୍ରମାଣ ପାଇଁ ସିଆରସିସି ଭାଗବତ ସାହୁଙ୍କୁ ନିଲମ୍ବିତ କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତ, କନକ ଟିଭି।